ସରକାର ଆମକୁ ଆମର ଯେଉଁ ରେଗୁଲାରାଇଜେସନ୍ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଲେ, ଏଯାଏ ଆମକୁ କୌଣସି ଅର୍ଡ଼ର ମିଳିପାରିଲା ନାହିଁ। 6 ମାସ ହେଲାଣି ଆମକୁ ଆଜି ହେବ କାଲି ହେବ ବାରମ୍ବାର ପ୍ରତାରଣା କରିଦିଆ ଚାଲିଛି। ତେଣୁ ଆମକୁ 6 ମାସ ହେଲା ଅପେକ୍ଷା କରି ଆମ ପାଖରେ ଧୈର୍ଯ୍ୟ ନାହିଁ ଅପେକ୍ଷା କରିବା ପାଇଁ। ତେଣୁ ଆମେ ବାଧ୍ୟ ହୋଇକି ଆମେ ଆନ୍ଦୋଳନ ପଥ ଗ୍ରହଣ କରୁଛୁ। ଯଦି ସରକାର ଆଜି ଆମକୁ ମେମୋ ଅର୍ଡ଼ର ନ କରନ୍ତି, କୌଣସି ପ୍ରକାରରେ ଆମେ ରାଲିକି କଟଅଫ୍ କରିବୁ ନାହିଁ। ଆମେ ଯେପର୍ଯ୍ୟନ୍ତ ମେମୋ ନ ହେଇଛି ବା ଆମକୁ ରେଗୁଲାର ଅର୍ଡ଼ର ନ ଦିଆଯାଇଛି, ଆମେ ସେ ପର୍ଯ୍ୟନ୍ତ ରାଲି କଣ୍ଟିନ୍ୟୁ ଚାଲିବ।
ପ୍ରାରମ୍ଭିକ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ 2016ରୁ 2022 ଶିକ୍ଷାବର୍ଷ ମଧ୍ୟରେ ହାଇସ୍କୁଲରେ ଯୋଗ ଦେଇଥିଲେ, ସମସ୍ତେ ପ୍ରାୟ 550 ଜଣ ଆଜି ଯୋଗ ଦେଇଛନ୍ତି। ଆପଣମାନେ ଜାଣିଥିବେ, ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଅକ୍ଟୋବର 16 ତାରିଖ ଏକ ଐତିହାସିକ ରାୟ ଦେଲେ, ନିଜର ଜନ୍ମଦିନ ଭେଟି ସାରା ଓଡ଼ିଶା ଉତ୍ସବ ମୁଖର ହେଇପଡ଼ିଥିଲା ବେଳେ ସାରା ଶିକ୍ଷକ ସମାଜ ବି ଉତ୍ସବ ମୁଖର ହେଇପଡ଼ିଥିଲା। କିନ୍ତୁ ଏଭଳି ଅବହେଳିତ ଆମ ଶିକ୍ଷା ବିଭାଗର ଆଜି ସାରା ଓଡ଼ିଶାରେ ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀ ରେଗୁଲାର ହେଇସାରିଥିଲା ପରେ ମଧ୍ୟ ଏ ଶିକ୍ଷା ବିଭାଗ ଆଜି ପର୍ଯ୍ୟନ୍ତ ତାର ଅର୍ଡ଼ର ବାହାର କରିପାରିନି। ଦିନକୁ ଦିନ ବଢ଼େଇ ବଢ଼େଇ ଚାଲିଛନ୍ତି, ଆଜି ହେବ କାଲି ହେବ, ଆଜି ହେବ କାଲି ହେବ, ଏମିତି କହିକି 5 ମାସ 6 ମାସ ବିତେଇ ଦେଇଛନ୍ତି। ଆପଣ ଦେଖିବେ, ଓଡ଼ିଶାର ପ୍ରାୟ ସମସ୍ତ ବିଭାଗର ଯେତେ ଏମ୍ପ୍ଲୟି ମାନେ ଚୁକ୍ତିଭିତ୍ତିକ ଏମ୍ପ୍ଲୟି ଅଛନ୍ତି, ସମସ୍ତେ ରେଗୁଲାର ହେଇସାରିକି ଏପର୍ଯ୍ୟନ୍ତ ରେଗୁଲାର ଦରମା ପାଇଲେଣି। କିନ୍ତୁ ଏ ଶିକ୍ଷା ବିଭାଗରେ ଏମିତି ବେଇମାନ ଚାଲିଛି, ଏମିତି ଆମ ଅପମାନ ଚାଲିଛି, ଏମିତି ମନମାନ ଚାଲିଛି, ଏ ଆମର କେଉଁମାନଙ୍କର ଅଫିସରମାନଙ୍କର ଆମର ଦିନ ପରେ ଦିନ, ଦିନ ପରେ ଦିନ ବଢ଼ି ଚାଲିଛି। ଆପଣମାନେ ଜାଣିଥିବେ, ସାରା ଓଡ଼ିଶାରେ ଯେଉଁ ଶିକ୍ଷକମାନେ ଗୋଟେ ମଣିଷ ତିଆରି କଳକାରଖାନାରେ ଜଣେ କାରିଗର ହେଇଥାନ୍ତି। ଆପଣମାନେ ସିନା ଆମେ ଗଢ଼ୁଛୁ ପିଲାମାନଙ୍କୁ, ଆପଣ IAS ହେଇକି ଆଜି ବିଧାନସଭାରେ ସଚିବାଳୟରେ ବସିଛନ୍ତି, କିନ୍ତୁ ତାଙ୍କୁ ଗଢ଼ୁଛନ୍ତି କିଏ ନା ଗଢ଼ୁଛନ୍ତି ଶିକ୍ଷକମାନେ। କିନ୍ତୁ ସେ ଶିକ୍ଷକମାନଙ୍କର ଦାବି, ସେ ଶିକ୍ଷକମାନଙ୍କର ସୁବିଧା ଆପଣ କେବେ ଚିନ୍ତା କରନ୍ତି ନାହିଁ। ଆପଣ ଜାଣିଛନ୍ତି, ଯେଉଁ ଶିକ୍ଷକମାନେ ନିଜର ପିଲାମାନଙ୍କୁ ଆପଣମାନଙ୍କୁ ଗଢ଼ିଲେ, ଆପଣମାନେ IAS ହେଲେ, ଆପଣ କଥା ସେଇମାନଙ୍କୁ ଚିନ୍ତା କରନ୍ତୁ, ସେମାନଙ୍କର ସୁବିଧା ଦେଖନ୍ତୁ, ସେମାନେ କେମିତି ସୁବିଧା ରହିଲେ ଆପଣଙ୍କ ଭଳି ଆହୁରି 10 10 ଜଣ IAS ଓଡ଼ିଶାରେ ହେଇପାରିବେ। କିନ୍ତୁ ଆପଣମାନେ କ'ଣ କରୁଛନ୍ତି ନା ଆମ ପ୍ରତି ବେଇମାନ କରୁଛନ୍ତି, ଅପମାନ ଦେଉଛନ୍ତି। ଆମେ ଆଜି ଖରାରେ ସ୍କୁଲରେ ପିଲାଙ୍କର ପାଠପଢ଼ା ଛାଡ଼ି ଗୋଟିଏ ଦିନ ଛୁଟି ନେଇ ରାଜରାସ୍ତାରେ ଆଜି ଆପଣଙ୍କ ଆଗରେ ଠିଆ ହେଇଛୁ। କ'ଣ ପାଇଁ ନା ଆମର ହକ୍ ଫେରି ପାଇବା ପାଇଁ, ଆମର ନ୍ୟାଯ୍ୟ ଦାବି ପାଇବା ପାଇଁ। ଯଦି ଆମକୁ ନ ଦେଇଥାନ୍ତ, ମନା କରିଥାନ୍ତ, କାହିଁକି ମନା କଲନି? ଆଜି ତମେ ଆମେ ଆସିଛୁ, ରାଜରାସ୍ତାରେ ବସିବୁ, ଆମ ହକ୍ ଛଡ଼େଇକି ନେଇଯିବୁ। ଆମର ରେଗୁଲାର ଅର୍ଡ଼ର ଆଜି ସନ୍ଧ୍ୟା ଭିତରେ ବାହାରିବା ଦରକାର, ମୁଁ ଏଇ ଦାବି ଜଣାଉଛି।
ତ ଦେଖିପାରୁଥିବେ, ଯଦି ଗୋଟେ ଶିକ୍ଷିତ ସମାଜ କଥା କହିବା, ସେଥିରେ ଶିକ୍ଷକଙ୍କର ଥାଏ ବିଶେଷ ଭୂମିକା, କାରଣ ଜଣେ ଶିକ୍ଷକ ନିଜ ହାତରେ ହଜାର ହଜାର ଶିକ୍ଷିତ ତିଆରି କରିଥାନ୍ତି। ଏବଂ ଯଦି ଦେଖିବା, ଆଜି ସେଇ ଶିକ୍ଷକ ଆଜି ରାଜରାସ୍ତାରେ, ସେମାନଙ୍କର ସ୍ଥାୟୀ ନିଯୁକ୍ତି କଥା କୁହନ୍ତୁ, ସେମାନଙ୍କର ଦାବି ମଧ୍ୟ ରହିଛି। 6 ମାସ ହେଲାଣି ସରକାର ସ୍ଥାୟୀ ନିଯୁକ୍ତି କରିଥିବା ସମୟରେ ଆଜି ପର୍ଯ୍ୟନ୍ତ ହୋଇପାରିନି ସେମାନଙ୍କର ସ୍ଥାୟୀ ନିଯୁକ୍ତି, ଏବଂ ଯେଉଁଥିପାଇଁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହ ମୁଁ ବିଶ୍ୱଜିତ ରାଉତ, ବର୍ତ୍ତମାନ ଓଡ଼ିଶା।